ପତାକା ତଳେ ଯେଉଁ ସନ୍ଦେଶ ଦେଲି, ସେଇଟା ମୋର ହୃଦୟ ଭିତରୁ ବାହାରିଥିଲା। 80ତମ ସ୍ୱାଧୀନତା ଏତେ ତ୍ୟାଗ ବଳିଦାନର ବିନିମୟରେ ହେଇଥିଲା। ଯେଉଁ ଅହିଂସା ଅସ୍ତ୍ରରେ ଦେଶ ସ୍ୱାଧୀନ ହେଇଥିଲା, ସେହି ଅହିଂସାର ପ୍ରତୀକ ପୂଜାରୀ ଏବଂ ସତ୍ୟପଥର ପଥିକ ମହାତ୍ମା ଗାନ୍ଧୀଙ୍କୁ ଆଜିର ସରକାର ନିନ୍ଦିତ କରୁଛି। ବିଭାଜନ ପାଇଁ ମହାତ୍ମା ଗାନ୍ଧୀ ଦାୟୀ କହୁଛନ୍ତି। ମହାତ୍ମା ଗାନ୍ଧୀ ଏବଂ ନେହେରୁଜୀଙ୍କୁ ଖଳନାୟକ ଭାବରେ ପରିବେଷଣ କରୁଛନ୍ତି। ଏ 12 ବର୍ଷ ଭିତରେ ଶାସନର କେତେ ପତନ ହେଇଛି, ଏମାନେ ସ୍ୱାଧୀନତା ପରଠୁ ଭାରତୀୟ ଜାତୀୟ କଂଗ୍ରେସ ସରକାରମାନେ ଗୋଟାଏ ପରେ ଗୋଟାଏ କେମିତି ଭାରତବର୍ଷର ରଚନା କରିଥିଲେ, ନେହେରୁଜୀଙ୍କର ବୈଦେଶିକ ନୀତି, ଗୋଷ୍ଠୀ ନିରପେକ୍ଷତା ପାଇଁ ଭାରତ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଥିଲା ଏବଂ ଭାରତର ବନ୍ଧୁତା ସମଗ୍ର ବିଶ୍ୱରେ ସ୍ଥାପିତ ହେଇଥିଲା। ସେଇ ଭାରତବର୍ଷକୁ ଆଜି ମୋଦି ଅମିତ ଶାହଙ୍କର ନୀତି ପାଇଁ ଆଜି ଭାରତବର୍ଷ ଏକଚାଟିଆ ହେଇଛି, ଏକ ଘରିଆ କରିଦିଆଯାଇଛି ଭାରତବର୍ଷକୁ। ତେଣୁ ନେହେରୁଙ୍କ ନିନ୍ଦା କରିକିରି ଏମାନେ ତାଙ୍କର ପଥରେ ଅନୁସରଣ ନ କରି ଭାରତର ମୂଲ୍ୟକୁ ପତନ କରିଛନ୍ତି। ଭାରତ ଆମେରିକା ଏବଂ ଅନେକ ରାଷ୍ଟ୍ର ସାମ୍ନାରେ ମୁଣ୍ଡ ଝୁକେଇ ଦେଉଛି, ଚାଇନା ସାମ୍ନାରେ ମୁଣ୍ଡ ଝୁକେଇ ଦେଉଛି। ଚାଇନା ଆମର ବର୍ଡରରେ ମାଡ଼ି ବସିଛି, ଅଥଚ ଆମେ ତିରଙ୍ଗା ତଳେ ଆଜି ପତାକା ଉତ୍ତୋଳନ କଲାବେଳେ ଆମର ସୀମାର କଥା ଏବଂ ସୀମା ପାଇଁ ଯେଉଁ ତ୍ୟାଗୀ ପୁରୁଷମାନେ ତ୍ୟାଗ ବଳିଦାନ ଦେଇଛନ୍ତି, ଆମର ହଜାର ହଜାର ଲକ୍ଷ ଲକ୍ଷ ସୈନିକମାନଙ୍କର ସେବା ଏବଂ ସଂଘର୍ଷ ଦେଶର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ଅଛି, ତାକୁ ମଧ୍ୟ ଅସମ୍ମାନିତ କରି ଆସୁଛନ୍ତି। ତେଣୁ ଏମାନେ ତ୍ରିରଙ୍ଗାର ମହତ୍ଵ ଜାଣନ୍ତି ନାହିଁ, ଯେହେତୁ ଏମାନେ ଦୁଇ ରଙ୍ଗା ଉପରେ ବିଶ୍ୱାସ କରନ୍ତି। ତାଙ୍କର ଦୁଇ ପ୍ରକାର ରଙ୍ଗ ଅଛି, ତ୍ରିରଙ୍ଗା ନୁହଁ। ତାଙ୍କର ପାଇଁ ତ୍ରିରଙ୍ଗା ପ୍ରେରଣା ସ୍ରୋତ ନୁହଁ ଏବଂ ତ୍ରିରଙ୍ଗା ପଛରେ ଯେଉଁ ବଳିଦାନ ରହିଛି, ତାକୁ ସେମାନେ କେବେ ବି ହୃଦୟଙ୍ଗମ କରିପାରିବେ ନାହିଁ। ତେଣୁ ଦେଶର ଯେତେ ଅନୁଷ୍ଠାନ ତିଆରି ହେଇଥିଲା, ସର୍ବୋଚ୍ଚ ନ୍ୟାୟାଳୟ ହଉ, ପାର୍ଲାମେଣ୍ଟ ହଉ, ବିଧାନସଭା ଗୃହ ହଉ, ରିଜର୍ଭ ବ୍ୟାଙ୍କ ହଉ, ନିର୍ବାଚନ କମିଶନ ହଉ, ଇଡି ହଉ କିମ୍ବା ସିବିଆଇ ହଉ, ଯେତେ ସଂସ୍ଥାକୁ ସେମାନେ ଆଜି ତାଙ୍କର ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରିକିରି ଆଜି ଆନୁଷ୍ଠାନିକ, ସାଙ୍ଗଠନିକ ଏବଂ ସଂଘବଦ୍ଧ ଏବଂ ସମ୍ବିଧାନର ବିରୋଧାଚରଣ କରିଛନ୍ତି। 1977ରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେଥିପାଇଁ ଧର୍ମନିରପେକ୍ଷତା ଏବଂ ସମାଜବାଦକୁ ସମ୍ବିଧାନର ଅନ୍ତର୍ଭୁକ୍ତ କରି ଯଦି ନଥାନ୍ତେ, ତାହେଲେ ଆଜି ଦେଶର ସଂହତି ଏକତା ଆହୁରି କ୍ଷୁଣ୍ଣ ହୋଇପାରିଥାନ୍ତା। ଆଜି ସେଇ ଭାରତବର୍ଷରେ କେବଳ ଧର୍ମର ରାଜନୀତିକୁ ସ୍ଥାପିତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅନେକ ରଙ୍ଗ, ଅନେକ ବର୍ଣ୍ଣ, ଅନେକ ଜାତି, ଅନେକ ଧର୍ମକୁ ନେଇ ଦେଶ ସ୍ୱାଧୀନତା ହେଇଥିଲା ଏବଂ ସମସ୍ତଙ୍କର ବଳିଦାନ ସ୍ମରଣୀୟ ହେଇକି ରହିଛି, ତାକୁ ଭୁଲିଯିବା କଥା ନୁହେଁ। ଆମେ ଆଜିର ଦିନକୁ ସ୍ମରଣ କରୁଛୁ। ଆଉ ଓଡ଼ିଶାରେ ଶାସନର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ପତନ ହେଇଛି। ନା ନାରୀର ସମ୍ମାନ ଅଛି, ନା ଚାଷୀର ସମ୍ମାନ ଅଛି। ଗୋଟାଏ ପଟରେ ଦେଶରେ 60 ଭାଗ ପୁଞ୍ଜି 1% ଲୋକଙ୍କ ହାତରେ ଥିଲା ସମୟରେ ଆମ ରାଜ୍ୟରେ ସରକାର ସୁଭଦ୍ରା ଯୋଜନାରେ 27 ଟଙ୍କା 40 ପଇସା ଦିନକୁ ମହିଳାମାନଙ୍କୁ ଦେଇକରି ଉତ୍ସବ ମନାଉଛନ୍ତି, ବିକାଶ ଦେଖାଉଛନ୍ତି। ତେଣୁ ଏ କଥାକୁ ଭୁଲିଯିବା କଥା ନୁହଁ। ସମସ୍ତ ପ୍ରକାର ସମ୍ମାନ ଏ ସରକାର ହରାଇ ସାରିଛି, ରାଜ୍ୟ ଏବଂ କେନ୍ଦ୍ର ସରକାର। ଡବଲ ଇଞ୍ଜିନ୍ ହେଲେ ଗାଡ଼ି ଦୌଡ଼ିବା କଥା, କିନ୍ତୁ ପଛେ ପଛେ ଯାଉଛି। ଏବଂ ପ୍ରେସ୍ ମିଡ଼ିଆର ଯେଉଁ ସ୍ୱତନ୍ତ୍ରତା ଯେଉଁ ଥିଲା, ଭାରତବର୍ଷର 2025ରେ 151 ତଳକୁ ଖସି ଯାଇଥିଲା ଏବଂ ଆଜି 157 ତଳକୁ ଖସିଛି। ବର୍ଷରେ 6% ତଳକୁ ଖସିଛି, ଆଉ କେତେ ଖସିବ? ଦେଶର ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ। ତେଣୁ ଆଜି ଆମେ ସମସ୍ତେ ପରାଧୀନତାର ଉପଭୋଗ ଅନୁଭବ କରୁଛୁ। ତେଣୁ ଏ ଦେଶକୁ ପୁନର୍ବାର ବ୍ୟକ୍ତି ଏବଂ ଆନୁଷ୍ଠାନିକ ସ୍ୱତନ୍ତ୍ରତାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ମହା ସଂଗ୍ରାମର ଦରକାର। ଆମେ ଓଡ଼ିଶାରେ କଂଗ୍ରେସ ପାର୍ଟି ସେଇ ପ୍ରେରଣାରେ, ସ୍ୱାଧୀନତା ସଂଗ୍ରାମର ପ୍ରେରଣାରେ ଅନୁପ୍ରାଣିତ ହେଇ ଆମ ନେତା ରାହୁଲ ଗାନ୍ଧୀଜୀ ଯେଉଁଭଳି ସଂଗ୍ରାମ କରୁଛନ୍ତି ଭୟମୁକ୍ତ ଭାରତବର୍ଷ କରିବା ପାଇଁ ଏବଂ ଛାତ୍ର ଯୁବକ ସମସ୍ତଙ୍କର ପ୍ରତିନିଧିତ୍ୱ କରି ସେ ଯେଉଁ ସିଂହ ଗର୍ଜନ କରୁଛନ୍ତି, ତାଙ୍କରି ସିଂହ ଗର୍ଜନ ଓଡ଼ିଶାରେ ଆରମ୍ଭ ହେଇଛି। ଏବଂ ସିଂହ ଗର୍ଜନ ବିଭିନ୍ନ ଇସ୍ୟୁ ଉପରେ କରିବା ସାଙ୍ଗକୁ ଆମେ ରଚନାକୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ସହାୟତାରେ ଆମେ ଓଡ଼ିଶାରେ ରିଲିଫ ବାଣ୍ଟିବା କାର୍ଯ୍ୟକ୍ରମ ମଧ୍ୟ ଆମେ ସୁରୁଖୁରୁରେ କରିପାରିଛୁ। ଯତ୍କିଞ୍ଚିତ ସାହାଯ୍ୟ, ଆମେ କହୁନା ବହୁତ କିଛି କରିଦେଲୁ, କିନ୍ତୁ ବିପଦ ସମୟରେ ଯେଉଁ ଜିଲ୍ଲା ଗୁଡ଼ାକର ଅବସ୍ଥା ବହୁତ ଦୟନୀୟ ହେଇଛି, ସେଠି ଆମେ କିଛି ନା କିଛି ଲୋକଙ୍କ କାମରେ ଆସିପାରିଲୁ। ସେଇଟା ହେଉଛି ଆମର ସେବାର ମନୋଭାବକୁ ପୁନର୍ଜୀବିତ କରିଛି। ତେଣୁ କଂଗ୍ରେସ ସେବା ଓ ସଂଘର୍ଷକୁ ନେଇକି ସ୍ୱାଧୀନତା ସଂଗ୍ରାମରେ ତିଆରି ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତିଆରି ହେଇଥିଲା। ଆଜି ମଧ୍ୟ ଆମେ ସେଇ ପଥରେ ପଥିକ ହେଇକି ଆମେ ସଂଘର୍ଷ ଏବଂ ରଚନାକୁ ଲୋକଙ୍କ ଭିତରକୁ ନେଇକି ଯାଉଛୁ।